ଚାରି ଅନାଥ ଶିଶୁଙ୍କ ଦୁଃଖ କେବେ ଶୁଣିବେ ସରକାର? ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ରାଛିପୁର ପଞ୍ଚାୟତର ଦାନିଆବର ଗାଁର ଏକ ଉଜୁଡ଼ା ପରିବାର ଦୁଃଖଦ ଚିତ୍ର। ଯିଏ ଦେଖିବ ଆଖିରେ ଲୁହ ଆସିଯିବ, ପାଦ ତଳୁ ମାଟି ଖସିଯିବ। ଏକ ଗରିବ ପରିବାର କରୁଣ କାହାଣୀ। ସତରେ କ'ଣ ଭଗବାନ ଏତେ ନିଷ୍ଠୁର ନା ରାଜ୍ୟ ସରକାର ଏତେ ନିଷ୍ଠୁର? ଓଡ଼ିଶାରେ 4.5 କୋଟି ଲୋକଙ୍କୁ ନେଇ ମୋ ପରିବାର ବୋଲି କହୁଥିବା ରାଜ୍ୟ ସରକାର ଏବେ କେଉଁଠି? ଇଏ କ'ଣ ରାଜ୍ୟ ସରକାରଙ୍କ ମୋ ପରିବାର ନୁହେଁ କି? ଅସହାୟ ଓ ଅନାଥ କରିଦେଲେ ଚାରି କଅଁଳ ବୟସର ଶିଶୁଙ୍କୁ। ଘଟଣାଟି ଏପରି, ରାଛିପୁର ପଞ୍ଚାୟତ ଦାନିଆବର ଗାଁରେ ଗରିବ ବିଚିତ୍ର ଦଳାଇ ଓ ତାଙ୍କ ସ୍ତ୍ରୀ କେତେକୀ ଦଳାଇ ନିଜର ଦୁଇ ଝିଅ ଓ ଦୁଇ ପୁଅଙ୍କୁ ନେଇ ତାଙ୍କର ତେଲ ଲୁଣର ସଂସାର ହସ ଖୁସିରେ ଚାଲୁଥିଲା। 6 ମାସ ତଳେ ତାଙ୍କ ସ୍ତ୍ରୀଙ୍କର ଦେହ ଖରାପ ହେଲା, ଲିଭର ଖରାପ ହେଲା। ବହୁତ ଧାର କରଜ କରି ଗରିବ ବିଚିତ୍ର ସ୍ତ୍ରୀଙ୍କୁ ବଞ୍ଚାଇ, ବହୁତ ଧାର କରଜ କରି ଗରିବ ବିଚିତ୍ର ସ୍ତ୍ରୀଙ୍କୁ ବଞ୍ଚାଇବାକୁ ଚେଷ୍ଟା କଲେ। ବଡ଼ ମେଡ଼ିକାଲ ଯାଇ ପରୀକ୍ଷା ପରେ ତାଙ୍କ ସ୍ତ୍ରୀର ଲିଭର କ୍ୟାନ୍ସର ବୋଲି ଜଣାପଡ଼ିଲା। ଅର୍ଥ ଅଭାବରୁ ସେ ତାର ସ୍ତ୍ରୀକୁ ବଞ୍ଚାଇ ପାରିଲା ନାହିଁ। ଦୁର୍ଭାଗ୍ୟ, ସେ ରୋଗ ଯନ୍ତ୍ରଣାରେ ସବୁଦିନ ପାଇଁ ଆଖି ବୁଜିଦେଲା। ସ୍ତ୍ରୀଙ୍କୁ ହରାଇଲା ପରେ ଦୁଃଖରେ ଚାରି ପିଲାଙ୍କୁ ଅନେଇ ଜୀବନ ରାସ୍ତାରେ ଯାଉ ଯାଉ ହଠାତ୍ ତାଙ୍କ ଦେହ ମଧ୍ୟ ଅସୁସ୍ଥ ହୋଇଗଲା। ଗତ ମାସରେ ପାଖରେ ତ ଟଙ୍କା ନାହିଁ, ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ। ଚାରି ସନ୍ତାନଙ୍କୁ ପ୍ରତିପୋଷଣ କରିବା କେତେ କଷ୍ଟକର। ସେ ପରିବାର ଏକମାତ୍ର ସାହା ଭରସା ବିଚିତ୍ର ଦଳାଇ ଏହି ଜୁଲାଇ ମାସ 2 ତାରିଖରେ ବ୍ରେନ୍ ଷ୍ଟ୍ରୋକ୍ରେ ସବୁଦିନ ପାଇଁ ଚାରି ପୁଅ ଝିଅଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ବର୍ତ୍ତମାନ ଚାରି ପିଲା ଅସହାୟ ଓ ଅନାଥ। ନିଜ ବୁଢ଼ା ଜେଜେମା ଓ ବାବା ସେମାନେ ବିଛଣାରେ। ଚାରି ଶିଶୁ ତପସ୍ୱିନୀ ଦଳାଇ ବୟସ 15, ଲକ୍ଷ୍ମୀପ୍ରିୟା ଦଳାଇ ବୟସ 13, ଦେବରାଜ ଦଳାଇ 9 ବର୍ଷ, ବିବେକରାଜ ଦଳାଇ 8 ବର୍ଷ ଗୋଟେ ଜରିପାଲ ତଳେ ଗାଁରେ ରହୁଛନ୍ତି। ତାଙ୍କର ଭୟ, ଗାଁରେ ଥିବା ଚାଳ ଘରେ ଭୂତ ଅଛି, ବାପା ମାଙ୍କର ପରି ଆମେ ଆଉ କାଳେ ମରିଯିବୁ। ତାଙ୍କର ଭୟ, ଗାଁରେ ଥିବା ଚାଳ ଘରେ ଭୂତ ଅଛି, ବାପା ମାଙ୍କ ପରି ଆମେ କାଳେ ମରିଯିବୁ। ଏହି ହରିଜନ ବର୍ଗର ଅନାଥ ପିଲାଙ୍କୁ ବିପଦରେ ସାହା ହେବ କିଏ? ଅନିଶ୍ଚିତ ଅନ୍ଧାର ଭବିଷ୍ୟତ ମଧ୍ୟକୁ ଠେଲି ହୋଇ ଯାଉଥିବା ଏହି ଚାରି ପିଲାଙ୍କୁ ଜିଲ୍ଲା ପ୍ରଶାସନ କୌଣସି ହଷ୍ଟେଲରେ ରଖିବାର ବ୍ୟବସ୍ଥା କଲେ ସେମାନେ ଅନ୍ତତଃ ବଞ୍ଚିଯାଇପାରନ୍ତେ ବୋଲି ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଝିଅ, ତୋ ନାଁ କ'ଣ?
ଲକ୍ଷ୍ମୀପ୍ରିୟା ଦେଇ।
କ'ଣ ଅସୁବିଧା ହେଇଛି?
ବାପା ମା ମରିଗଲେ, ଆମେ ଭାଇ ଭଉଣୀ ଚାରି ଜଣ।
ବହୁତ ଅସୁବିଧା ହେଉଛି କି?
ହଁ।
କ'ଣ ତୁମକୁ ନିବେଦନ କ'ଣ କରିବ ସରକାରଙ୍କୁ, ସରକାରଙ୍କୁ କହୁଛି କୁହ।
ସରକାରଙ୍କୁ ଆମେ ନିବେଦନ କରିକି, ହାତ ଯୋଡ଼ିକି କହି, ଆମକୁ ଥଇଥାନ କରିକି, ସରକାର ଆମକୁ ଥଇଥାନ କଲେ ଆମେ ଭଲରେ ରହିବୁ।
ମୋ ନାଁ ବାସନ୍ତୀ ନାୟକ। ମୁଁ ବିଚିତ୍ର ଧରି ପଢ଼ୁଥିଲି। ମୁଁ କହିଲେ ତାଙ୍କ କଥା ମୋତେ କାନ୍ଦ ଲାଗିବ। ଛୋଟ ମା ଯାଇଥିଲେ 8 ମାସ ହେଲାଣି।
କ'ଣ ହେଇଛି ମ୍ୟାଡ଼ାମ୍?
ତାଙ୍କ ବାପା 15-20 ଦିନ ହେଲା ଚାଲିଗଲେ। ଛୁଆ ଅନାଥ ହେଇଗଲେ। ତାଙ୍କ ପାଇଁ କିଛି ସରକାର ତରଫରୁ ସହାୟତା ମିଳିଲେ ଛୁଆମାନେ ଥଇଥାନ ହେବେ, ଏତିକି ସରକାରଙ୍କ ପାଖରେ ନିବେଦନ।
ସେ ବାପା ମାଙ୍କର କ'ଣ ହେଇଥିଲା ମ୍ୟାଡ଼ାମ୍?
ତାଙ୍କ ମାଆଙ୍କର କ୍ୟାନ୍ସର ହେଇଥିଲା। ବାପାଙ୍କର କ'ଣ ହେଲା, ସେ ତ ପଡ଼ିଗଲେ, ତାଙ୍କର କ'ଣ ହେଲା, ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା ବୋଲି କହୁଛନ୍ତି। ଆଉ ସେ ପୁରା ମେଡ଼ିକାଲ ପୁରା 22 ଦିନ 25 ଦିନ ରହିଲା ପରେ ସେ ଚାଲିଗଲେ।
ମୁଁ ବିଜୟ କୁମାର ସାହୁ, ରାଛିପୁର ପଞ୍ଚାୟତରେ GPCM ଭାବରେ ଆସ୍ପାରେ କାମ କରୁଛି। ମୁଁ ଏଇ ବିଚିତ୍ର ଦଳାଇ ଏବଂ କେତେକ ଦଳାଇର ତାଙ୍କର ଯେଉଁ 6 ମାସ ଭିତରେ ତାଙ୍କ ମା ଚାଲିଗଲେ ଏବଂ ବିଚିତ୍ର ଯିଏ ଆମର ଥିଲେ ପିଲାମାନଙ୍କର ବାପା, ସିଏ 2 ତାରିଖରେ ଚାଲିଗଲେ। ପିଲାମାନେ ବର୍ତ୍ତମାନ ଅନାଥ ଭାବରେ ଅଛନ୍ତି। ଆକୁ ପ୍ରଶାସନିକ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିଲେ ଆମେ ବହୁତ ଖୁସି ହେବୁ।
କୋଉଠୁ ଆରମ୍ଭ କରିବି? ଏଇ ପିଲାମାନଙ୍କୁ ପ୍ରଶାସନ ବା ସରକାର ତରଫରୁ ସାହାଯ୍ୟ ସହଯୋଗ ଆମେ ନିବେଦନ କରୁଅଛୁ କି ସାହାଯ୍ୟ ସହଯୋଗ ମିଳିଲେ ବା ଥଇଥାନ କରାଗଲେ ଆମେ ଗ୍ରାମବାସୀ ହିସାବରେ ବହୁତ ଖୁସି ହେବୁ।
ଦାନଗଦିରୁ ମହେନ୍ଦ୍ର ନାଥଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।